ଆମ ପରମ୍ପରା ସହ ଯୋଡ଼ି ହୋଇ ରହିଛି ଅନେକ ପର୍ବପର୍ବାଣୀ। ଅତୀତରେ ନିଜର ସ୍ୱାମୀ ସତ୍ୟବାନଙ୍କୁ ଯମରାଜଙ୍କଠାରୁ ଫେରାଇ ଆଣିଥିବା ସାବିତ୍ରୀଙ୍କ କଥା ଆମ ପରମ୍ପରା ସହ ବେଶ୍ ଜଡ଼ିତ। ନିଶ୍ଚିତ ମୃତ୍ୟୁରୁ ସ୍ୱାମୀଙ୍କୁ ବଞ୍ଚାଇଥିବାରୁ ସେ ପ୍ରତ୍ୟେକ ସଧବା ନାରୀ ପାଖରେ ଖୁବ୍ ପରିଚିତ। ତେଣୁ ତାଙ୍କରି ନାମ ଅନୁସାରେ ପ୍ରଚଳିତ ଅଛି ସାବିତ୍ରୀ ବ୍ରତ। ଆଜି ହେଉଛି ସେହି ପବିତ୍ର ଦିନ। ପ୍ରତ୍ୟେକ ସଧବା ନାରୀ ସ୍ୱାମୀଙ୍କର ଦୀର୍ଘ ଜୀବନ କାମନା କରି ଆଜି ପାଳନ କରିଛନ୍ତି ଏହି ବ୍ରତ।
ସାବିତ୍ରୀ ବ୍ରତ କେଉଁ ପ୍ରାଚୀନ କାଳରୁ ଏହି ପ୍ରଥା ପ୍ରଚଳିତ ହୋଇଆସୁଛି। ପ୍ରତ୍ୟେକ ସଧବା ନାରୀ ପାଇଁ ଆଜିର ଦିନ ବେଶ ଗୁରୁତ୍ୱପୂର୍ଣ୍ଣ। ସାବିତ୍ରୀ ସତ୍ୟବାନ ଆଖ୍ୟାନକୁ ମନେ ପକାଇ ପ୍ରତ୍ୟେକ ଓଡ଼ିଆ ଘରର ମା ବୋହୂମାନେ ପାଳନ କରନ୍ତି ଏହି ବ୍ରତ।
ଅତି ଆନନ୍ଦରେ ଦିନ କାଟନ୍ତେ।
ନିଜର ସତୀତ୍ୱ, ବୁଦ୍ଧିମତା, ବିଚକ୍ଷଣ ଧୀଶକ୍ତି ତଥା ନିଜର ବୁଦ୍ଧି ବଳରେ ସ୍ୱୟଂ ଯମରାଜଙ୍କୁ ଅନ୍ୟମନସ୍କ କରାଇ ଦେଇଥିବା ସତୀ ସାବିତ୍ରୀ ପ୍ରତ୍ୟେକ ନାରୀ ପାଇଁ ଆଦର୍ଶ। ନିଜ ଇହକାଳ ଓ ପରକାଳ ଦେବତାଙ୍କ ନିଶ୍ଚିତ ମୃତ୍ୟୁ ହେବା ଜାଣି ଯମରାଜଙ୍କ ଚିନ୍ତାଧାରାକୁ ଓଲଟପାଲଟ କରିଦେଇଥିବା ସାବିତ୍ରୀ ସର୍ବତ୍ର ବନ୍ଦନୀୟ। ନିଜର ସରଳ ସ୍ୱଭାବ, ବାକ୍ଚାତୁରତା ଓ ହୃଦୟସ୍ପର୍ଶୀ କଥାରେ ଯମରାଜଙ୍କୁ ବଶୀଭୂତ କରିଦେଇଥିଲେ। ସୁତରାଂ ସାବିତ୍ରୀଙ୍କ ଅତୁଟ ଭକ୍ତି ଓ ନିଷ୍ଠାକୁ ପାଥେୟ କରି ପ୍ରତ୍ୟେକ ନାରୀମାନେ ତାଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଆଜିର ଦିନ ମନେ ପକାଇଦିଏ। ଓଡ଼ିଆ ଘରର ପ୍ରତ୍ୟେକ ସଧବା ନାରୀ ଏହି ଦିନ ଯମରାଜାଙ୍କୁ ପୂଜା କରି ସ୍ୱାମୀଙ୍କ ଦୀର୍ଘ ଜୀବନ କାମନା କରିଥାନ୍ତି।